ଅଞ୍ଚଳର ବିଭିନ୍ନ ମୋଟର ଚାଳକ ସଂଘ ତରଫରୁ ଧୁମଧାମରେ ବିଶ୍ୱକର୍ମା ପୂଜା ପାଳିତ ହୋଇଯାଇଛି। ଏହି ପୂଜା ପରିପ୍ରେକ୍ଷୀରେ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ସରକାରଙ୍କର ନୂତନ ଟ୍ରାଫିକ ନିୟମକୁ ନେଇ ଜନସଚେତନତା କାର୍ଯ୍ୟକ୍ରମ କରିଥିବା ଶ୍ୟାମସୁନ୍ଦର ବାରିକ କହିଛନ୍ତି। ସେହିପରି ଅନନ୍ତ ଗୋପାଳ ମୋଟର ଚାଳକ ସଂଘ ବଡ଼ତଳ ବଜାରରେ ମଧ୍ୟ ବିଶ୍ୱକର୍ମା ପୂଜା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯେଉଁମାନେ ଗାଡ଼ି ଚଲାଉଛନ୍ତି, ପ୍ରାୟ ସମସ୍ତେ ମେଟ୍ରିକ୍ ପାସ୍ କିମ୍ବା ଗ୍ରାଜୁଏଟ୍, ଏଇଭଳି ପିଲାମାନେ ଷ୍ଟାଣ୍ଡରେ ଗାଡ଼ି ଚଲାଉଛନ୍ତି। କିନ୍ତୁ ସମସ୍ତଙ୍କ ଆର୍ଥିକ ପରିସ୍ଥିତି ବହୁତ ଜଟିଳ, ଯାହାଫଳରେ କି ସରକାରଙ୍କ ନିୟମ ଯେଉଁଟା ସରକାର କରିଛନ୍ତି, ଆମେ ସରକାରଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଗାଡ଼ିର ଯେଉଁ କାଗଜପତ୍ର ଦେୟ, ଇନ୍ସୁରାନ୍ସ 3000 ଥିଲା, ବର୍ତ୍ତମାନ 9000 ହେଲା, କିମ୍ବା ଗୋଟେ ଚାରି ଚକିଆ ଗାଡ଼ିର 8000 ଥିଲା, ବର୍ତ୍ତମାନ 28,000 ହେଲା। ସେଥିପାଇଁ ଆମମାନଙ୍କୁ ଦେବାକୁ ବହୁତ କଷ୍ଟ ହେଉଛି। ସରକାରଙ୍କ ଯେଉଁ ନିୟମ ଅନୁସାରେ ଆମେ ମାନି ନେଉଛୁ ଯେ ନିୟମ ହେଉଛି ଠିକ୍, କିନ୍ତୁ ସରକାର ଯେଉଁ ସମୟ ସୀମା ଦେଇଥିଲେ ଯେ ଆମକୁ 3 ମାସ, ସେ ସମୟ ସୀମାଟାକୁ ବଜାୟ ରଖିଲେ ପ୍ରାୟ ସମସ୍ତେ କଷ୍ଟର ସହିତ ଗାଡ଼ିର କାଗଜପତ୍ର ସମ୍ପୂର୍ଣ୍ଣ ଭାବେ ଠିକ୍ଠାକ୍ ରଖିବେ। ସେଇ ସମୟ ସୀମା ଭିତରେ ଗାଡ଼ି କୌଣସି ଜାଗାରେ ଫାଇନ୍ କରା ନ ଯିବା ପାଇଁ ଆମେ ଅନୁରୋଧ କରୁଛୁ।
ବୁଝିପାରିଲେ? ଟ୍ରାଫିକ୍ ନିୟମ ଯେଉଁ ଟାଇପ୍ର କରିଛି, ଆମେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଆଜ୍ଞା ଅଟୋ ଚଲାଉଛୁ। ଅଟୋ ହେଉଛି ଆମର ଭାତ ହାଣ୍ଡି, ବୁଝିପାରିଲେ ନା? ତା ଦେହରେ ଯେଉଁ ଭଳିଆ ସେ କଟକଣା, ଯେଉଁ ଭଳିଆ କାଇଦା କାନୁନ କରିକିନା ଆମକୁ କରୁଛନ୍ତି, ଆମକୁ ଟିକେ କଷ୍ଟ ଲାଗୁଛି। ଆଉ ଆମର 60-70 ଖଣ୍ଡ ଆମ ଷ୍ଟାଣ୍ଡର ଅଟୋ।
କ'ଣ ଆପଣ କ'ଣ ସରକାରଙ୍କ ପାଖରୁ କ'ଣ ଆଶା କରୁଛନ୍ତି?
ସରକାରଙ୍କ କତିରୁ ଆମେ ଚାହୁଁଛୁ, ଯେଉଁ ନିୟମ କରିଛନ୍ତି ଠିକ୍, ଆମେ କିଛି ତାକୁ ଭୁଲ ଭାବୁନୁ, କିନ୍ତୁ ଟିକେ କୋହଳ ନିହାତି ଆମ ପାଇଁକା ଦରକାର।
କ'ଣ କୋହଳ ମାନେ କୋଉ ପ୍ରକାର କୋହଳ ଆପଣମାନେ ଚାହୁଁଛନ୍ତି?
ସମୟ ସୀମା ଯେଉଁ ଫାଇନ୍ ଟିକେ ଲଗେଇଛନ୍ତି, ସେ ଫାଇନ୍ଟି ହେଲା ଆମ ପାଇଁକା କାମ। ତିନି ଜଣରୁ ଚାରି ଜଣ ବସିପାରିବୁ। ବର୍ତ୍ତମାନ ତ ଅଟୋର ସିଚୁଏସନ୍ ଏମିତି ହେଲାଣି, ଚାରି ଜଣ ନ ବସିଲେ ଆମେ ଆଜ୍ଞା ଗାଁ ବେପାର କରିପାରିବୁ, ଗାଁରେ ଆମେ ବେପାର କରିପାରିବୁ। ତିନି ଜଣ ବସେଇ ନେଲେ କୌଣସି ଫ୍ୟାମିଲି ଗାଡ଼ିରେ ଯିବେନି। ଅଟୋର ପରମିଟ୍ ଦେଉଛି 3+1, ତିନି ଜଣ ବସିବେ, ଜଣେ ଚଲେଇବ। ଏମିତି କଲେ ଆମେ କେମିତି ଆଜ୍ଞା ଚଳିବୁ? ସରକାରଙ୍କର ଏଇଟା ଆଦେହରେ ଗୋଟେ ପ୍ରକାର ଜୁଲମ ହେଉଛି।
ଏହି ଅବସରରେ ସଂଘର ସମ୍ପାଦକ ଭରତ ଚନ୍ଦ୍ର ସାହୁ ନୂତନ ଟ୍ରାଫିକ ନିୟମକୁ ସ୍ୱାଗତ କରିଥିଲେ ଏବଂ ଅଟୋ ଆମ ଭାତ ହାଣ୍ଡି ବୋଲି ପ୍ରତିକ୍ରିୟା ରଖିବା ସହ ସ୍ଥାନୀୟ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ବାଇଶିପଡ଼ା ଏଆର୍ଏସ୍ଏସ୍ କମ୍ପାନୀର ପ୍ଲାଣ୍ଟ ଅପରେଟରଙ୍କର ସନ୍ଦେହଜନକ ମୃତ୍ୟୁ। ମୃତକ ଜଣକ ଯାଜପୁର ଜିଲ୍ଲା ଯାଜପୁର ରୋଡର ଧରମା ଧଳ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ଏଆର୍ଏସ୍ଏସ୍ କମ୍ପାନୀ ପରିସରରେ ବିଶ୍ୱକର୍ମା ପୂଜାର ଭସାଣି ହେଉଥିବା ସମୟରେ ଧରମା ଅଧିକ ମଦ୍ୟପାନ କରି କମ୍ପାନୀ ପରିସରକୁ ଫେରି ନଥିଲେ। ତେବେ କମ୍ପାନୀଠାରୁ କିଛି ଦୂରରେ ରାସ୍ତା କଡ଼ରେ ତାଙ୍କର ମୃତଦେହକୁ ଦେଖି ସ୍ଥାନୀୟ କିଛି ଲୋକେ ପୁରୁଣା କଟକ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ତାଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା, ତାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ହୋଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ହରଭଙ୍ଗା ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଏକ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି କଳା ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଓଡ଼ିଶାର ମାନ୍ୟବର ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଏହି ପ୍ରଦର୍ଶନୀରେ ଅନେକ ଚିତ୍ରକଳା ପ୍ରଦର୍ଶିତ କରାଇଥିବା ବେଳେ ସୁନାମଧନ୍ୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଉପସ୍ଥିତ ରହି ଚିତ୍ର ପ୍ରଦର୍ଶନୀ ସବୁକୁ ବୁଲି ଦେଖିଥିଲେ। କିଛି ଚିତ୍ରକୁ ଦେଖି ଚିତ୍ରକୁ ଯଦି ବିକାଯାଏ ତେବେ କେତେ ଟଙ୍କା ହେବ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀ ପଚାରିଥିଲେ ଏବଂ ଉତ୍ତରରେ ପାଖାପାଖି 65,000 ଟଙ୍କା ହେବ ବୋଲି କଳାକାରମାନେ କହିଥିଲେ। ଗୋଟିଏ କଳାକାର ବଞ୍ଚିବାକୁ କିଛି ଅସୁବିଧା ହେବନି ଏବଂ କଳାକାରମାନେ ଠିକଣା ଭାବେ ତାଙ୍କର ପ୍ରାପ୍ୟ ପାଇପାରିବେ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀ କହିଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଆଜି ସିବିଆଇ ଗିରଫ କରିଛି। ଆଜି ଭୋର ସମୟରେ ଆଶୀର୍ବାଦଙ୍କ ଘରେ ରେଡ୍ କରିଥିଲା ସିବିଆଇ। ପୂର୍ବରୁ ସିବିଆଇ ଆଶୀର୍ବାଦଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା। ତେବେ ଆଶୀର୍ବାଦଙ୍କ ସହ ଜନୈକ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ମଧ୍ୟ ଗିରଫ କରିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମନ ପବ୍ଲିକ ସେକ୍ଟର ବ୍ୟାଙ୍କର ମୁଖ୍ୟମାନଙ୍କୁ ଭେଟିବେ। ବ୍ୟାଙ୍କମାନେ ଦେଉଥିବା ଋଣ ଉପରେ ସୁଧହାର କୋହଳ କରିବା ସମ୍ବନ୍ଧୀୟ ପ୍ରସଙ୍ଗ ସୀତାରମଣ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ରିଜର୍ଭ ବ୍ୟାଙ୍କର ରେଟ୍ କଟ୍ର ସୁବିଧା ସାଧାରଣ ଲୋକଙ୍କ ପାଖକୁ ଯିବା, online loan application, one time settlement policy ପ୍ରସଙ୍ଗରେ ଅର୍ଥମନ୍ତ୍ରୀ ଆଲୋଚନା କରିପାରନ୍ତି। ଅଗଷ୍ଟ 30 ତାରିଖ ଦିନ 10ଟି ପବ୍ଲିକ ସେକ୍ଟର ବ୍ୟାଙ୍କର ମିଶ୍ରଣ ଘୋଷଣା କରିବା ପରେ ପବ୍ଲିକ ସେକ୍ଟର ବ୍ୟାଙ୍କ ମୁଖ୍ୟମାନଙ୍କ ସହ ଅର୍ଥମନ୍ତ୍ରୀଙ୍କର ଏହା ପ୍ରଥମ ବୈଠକ ହୋଇଥିବାରୁ ଏହାର ଗୁରୁତ୍ୱ ରହିଛି। 27ଟି ପବ୍ଲିକ ସେକ୍ଟର ବ୍ୟାଙ୍କରୁ ମିଶ୍ରଣ ପରେ କେବଳ 12ଟି ପବ୍ଲିକ ସେକ୍ଟର ବ୍ୟାଙ୍କ ରହିବ। ଏହି ମିଶ୍ରଣକୁ ବିରୋଧ କରି ବ୍ୟାଙ୍କ ସଂଗଠନଗୁଡ଼ିକ ସେପ୍ଟେମ୍ବର 26 ଓ 27 ତାରିଖ ଦିନ 2 ଦିନିଆ ଧର୍ମଘଟ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Asia news.
ବଲିଉଡର ଜଣାଶୁଣା ନିର୍ଦ୍ଦେଶକ ରାକେଶ ଓମ୍ ପ୍ରକାଶ ତାଙ୍କର ଆଗାମୀ ଫିଲ୍ମ ତୁଫାନ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହା ବକ୍ସିଂ ଉପରେ ଆଧାରିତ ଏକ ସ୍ପୋର୍ଟସ ଡ୍ରାମା ଫିଲ୍ମ ବୋଲି ସେ କହିଛନ୍ତି। ତୁଫାନରେ ଫରହାନ ଅଖ୍ତର ନାୟକ ଭୂମିକାରେ ଅଭିନୟ କରୁଥିବା ବେଳେ ଦର୍ଶନ କୁମାର ଖଳନାୟକ ଭୂମିକାରେ ଅଛନ୍ତି। ଦର୍ଶନଙ୍କୁ ଏଥିରେ ମହାରାଷ୍ଟ୍ରର ଜଣେ ବକ୍ସର ଧର୍ମେଶ ପାଟିଲଙ୍କ ଚରିତ୍ରରେ ଅଭିନୟ କରୁଥିବା ଦେଖିବାକୁ ମିଳିଛି। ସରବଜିତ, ମେରିକମ୍, NH 10 ଓ ବାଗି 2 ଭଳି ଫିଲ୍ମରେ ଦର୍ଶନ ଅଭିନୟ କରିଥିବା ବେଳେ ତୁଫାନରେ ଖଳନାୟକ ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇଥିବା ହେତୁ ସେ ଖୁସି ଅଛନ୍ତି। Bureau report, Asia news. Bhadrak ପୁରୁଣା ବଜାରରେ ପୋଲିସ ଓ ଜନତା ମୁହାଁମୁହିଁ ଘଟଣାରେ ଥାନା ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କୁ ତତ୍କାଳ ବଦଳି କରାଯାଇଛି। ଜଣେ ଏଏସ୍ଆଇ ଓ ଜଣେ କନେଷ୍ଟବଳଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏହାପରେ ପୋଲିସକୁ ଆକ୍ରମଣ କରିଥିବା ଓ ପୋଲିସ ଗାଡ଼ିକୁ ଗୋଇଠା ମାରିଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବଦଳି ହୋଇଥିବା ଥାନା ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କ ଏତଲା କ୍ରମେ ଲୁଗା ଦୋକାନୀଙ୍କ ସମେତ 300 ଲୋକଙ୍କ ନାମରେ ପୁରୁଣା ବଜାର ଥାନାରେ ଏକ ମାମଲା ରୁଜୁ ହୋଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକସ୍ଥିତ ରେଭେନ୍ସା ବିଶ୍ୱବିଦ୍ୟାଳୟର ଏକ ଛାତ୍ରାବାସ ଓ ସମ୍ବଲପୁର ବୈଦିକ କନିଷ୍ଠ ମହାବିଦ୍ୟାଳୟରେ ବରିଷ୍ଠ ଛାତ୍ରମାନଙ୍କ ଦ୍ୱାରା କନିଷ୍ଠ ଛାତ୍ରଙ୍କୁ ରାଗିଂ ମାଧ୍ୟମରେ ନିର୍ଯାତନା ଦେବାର ଅତି ଘୃଣ୍ୟ ଓ ନିନ୍ଦନୀୟ ଘଟଣା ସାମ୍ନାକୁ ଆସିଛି। ଏଭଳି ଘଟଣା ସମାଜରେ ଅତ୍ୟନ୍ତ କୁତ୍ସିତ ପରମ୍ପରା ସୃଷ୍ଟି କରିବା ସହ ନିରୀହ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଉଛି। କିଛିଦିନ ତଳେ ରାଜ୍ୟର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ଏହି ସମସ୍ତ ଘଟଣା ମାନବିକ ଅଧିକାର ଉଲ୍ଲଂଘନ କରୁଥିବାରୁ ଏହି ଘଟଣାଗୁଡ଼ିକର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ ଦୃଢ଼ ଭାବରେ ତାଗିଦ କରାଯାଉ ଏବଂ ରାଜ୍ୟରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆଗାମୀ ଦିନରେ ର୍ୟାଗିଂ ଘଟଣାକୁ ସମ୍ପୂର୍ଣ୍ଣ ବନ୍ଦ ନିମନ୍ତେ ରାଜ୍ୟ ମାନବ ଅଧିକାର ଆୟୋଗ ତରଫରୁ ନିର୍ଦ୍ଦେଶାବଳୀ ଜାରି କରିବାକୁ ମଧ୍ୟ ଛାତ୍ର ସଂଗଠନ ତରଫରୁ ଅନୁରୋଧ କରାଯାଇଛି।
ଅନରେବଲ ଚେୟାରପର୍ସନ, ମାନ୍ୟବର ଅଧ୍ୟକ୍ଷ ଜଷ୍ଟିସ୍ ବିପି ଦାସ ଏବଂ ମାନ୍ୟବର ସଦସ୍ୟ ଜଷ୍ଟିସ୍ ରଘୁବୀର ଦାସ, ଦି ଜଣିଆ ଖଣ୍ଡପୀଠ ଆମ ଯେଉଁ ପିଟିସନ ରଖିଲେ, ଗ୍ରହଣ କଲେ ଏବଂ ଦୁଇ ଜଣ ଯାକ, ମାନ୍ୟବର ଅଧ୍ୟକ୍ଷ ଏବଂ ମାନ୍ୟବର ସଦସ୍ୟ ଦି ଜଣ ଯାକ ଆମ କଥାକୁ ଶୁଣିଲେ ଏବଂ ଆମ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ଏବଂ ଓଏଚ୍ଆରସିର ଏଇ ଯେଉଁ ଦି ଜଣିଆ ବେଞ୍ଚ, ସେମାନେ ଆମକୁ ଯାହା କହିଛନ୍ତି ଯେ ଆଗାମୀ 10 ଦିନ ଭିତରେ ଏଥିରେ ଯେଉଁମାନେ ସବୁ ଅଛନ୍ତି, ମନେକର ସେ କହିଲେ ଆମକୁ ଯେ ଆମେ ହୋମ୍ ଡିପାର୍ଟମେଣ୍ଟକୁ ମଧ୍ୟ କହିବୁ ଯେ ଗାଇଡଲାଇନ୍ସ ଇସ୍ୟୁ କରିବା ପାଇଁକି ଏବଂ କ'ଣ ନିର୍ଦ୍ଦିଷ୍ଟ ଭାବରେ ଗାଇଡଲାଇନ୍ସ ଅଛି ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କ ପାଇଁ ରାଜ୍ୟରେ, ସେଇଟା ଓଏଚ୍ଆରସିକୁ ଜଣାଇବା ପାଇଁ ଏବଂ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଅଛି, ବିଶେଷ କରିକି ଚାରିଟା department, higher education department, school mass education department, skill development and technical education department ଏବଂ ଆଉ ଗୋଟେ ହେଉଛି health and family welfare department, ଯାହା ଅଣ୍ଡରରେ ମେଡ଼ିକାଲ କଲେଜ ଗୁଡ଼ିକ ଆସୁଛି। ଏଇସବୁ କଲେଜ ବା ଅନୁଷ୍ଠାନ ଗୁଡ଼ିକରେ କ'ଣ କ'ଣ ରାଗିଂ ମେଜର୍ସ ରୋକିବା ପାଇଁ ମେଜର୍ସ ନିଆହେଉଛି ବା କ'ଣ କ'ଣ ଦଣ୍ଡବିଧାନ ରଖାଯାଉଛି, ୟାରି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ କରିବା ପାଇଁ ଆମକୁ କହିଲେ। ଏବଂ ତା ଛଡ଼ା ଆସନ୍ତା ଅକ୍ଟୋବର ମାସରେ ମଧ୍ୟ ଆର ହିୟରିଂ ରଖିଲେ, ନେକ୍ସଟ ଆମକୁ ରଖିଲେ, ପାଖାପାଖି 10 କିମ୍ବା 11 ତାରିଖ ବେଳକୁ ଆମକୁ ଜଣାଇବେ ଏବଂ ଏଥିରେ ଯେଉଁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ମଧ୍ୟ ସେମାନଙ୍କୁ ମଧ୍ୟ ଡାକିବେ। ଏବଂ ତା ଛଡ଼ା ଭାରତବର୍ଷର ଯେଉଁ ଯେଉଁ ରାଜ୍ୟରେ ରାଗିଂ ଉପରେ ସ୍ୱତନ୍ତ୍ର ଆକ୍ଟ ଅଛି ବା ନିୟମ ଅଛି, ତାକୁ ମଧ୍ୟ ଅନୁଧ୍ୟାନ କରିବେ ବୋଲି ଆମକୁ ଆଜି ପ୍ରତିଶ୍ରୁତି ଦେଲେ। ଏବଂ ଆଗାମୀ ଦିନରେ ଓଡ଼ିଶାରେ କେମିତି ଗୋଟେ ଆଣ୍ଟି ରାଗିଂ ଉପରେ ଯେଉଁଟା ସର୍କୁଲାର ବା ଗାଇଡଲାଇନ୍ସ ଅଛି, ଓଡ଼ିଶାରେ କେମିତି ଗୋଟେ ନିୟମ ବା ଅଧିନିୟମ ଯେଉଁଟା ଆକ୍ଟ ଆସିପାରିବ, ସେଥିପାଇଁ ମଧ୍ୟ ଆଗାମୀ ଦିନରେ ସେମାନେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ସୁରକ୍ଷାକର୍ମୀ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର କରିବା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଏଭଳି ଅନେକ ଅଭିଯୋଗର ନଜିର ରହିଛି। ତେବେ ପୁଣି ଥରେ ଏକ ଯୁବତୀଙ୍କୁ ସୁରକ୍ଷାକର୍ମୀ ଦୁର୍ବ୍ୟବହାର କରିଥିବା ଘଟଣା ସାମ୍ନାକୁ ଆସିଛି। ଅଭିଯୋଗକାରୀ ରଶ୍ମିତା ସେଠୀଙ୍କ କହିବା ମୁତାବକ, ସୁରକ୍ଷାକର୍ମୀଙ୍କୁ ଅନ୍ୟଠାରୁ ଟଙ୍କା ନେଇ ସିଧାସଳଖ ଡାକ୍ତରଙ୍କୁ ସାକ୍ଷାତ କରାଇଦେବା ଦେଖି ପ୍ରତିବାଦ କରିବାରୁ ସୁରକ୍ଷାକର୍ମୀ ଜଣକ ରଶ୍ମିତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏ ସମ୍ପର୍କରେ ହସ୍ପିଟାଲ ଫାଣ୍ଡିରେ ଅଭିଯୋଗ କରିଥିଲେ ହେଁ କୌଣସି ସୁଫଳ ମିଳିନଥିଲା। ଓଲଟି ପୋଲିସ ଅଧିକାରୀ ରଶ୍ମିତାଙ୍କୁ ସୁରକ୍ଷାକର୍ମୀଙ୍କୁ ଭୁଲ ମାଗିବାକୁ କହିଥିଲେ।
ଟ୍ରିଟମେଣ୍ଟ ହେଉଥିଲା ତ ହଠାତ୍ କିନା ଦୁଇଟା ପିଲା ଆସିଲେ। ସିଏ ମୁଁ ଶୁଣିଲି କି ସେ ଗୋଟେ ଏକ୍ସ ଏମ୍ପ୍ଲୟି ବୋଲି। ସିଏ ଆସିକି ମଝିରେ ହଠାତ୍ ମାନେ ସେ ଯେଉଁ ସିକ୍ୟୁରିଟି ଗାର୍ଡ଼କୁ ସେ ପଇସା ଦେଲା। ଫାର୍ଷ୍ଟ ପଇସା ଦେଲା, ସେ ସିକ୍ୟୁରିଟି ଗାର୍ଡ଼ ତାକୁ ପକେଟରେ ପଇସା ପୁରେଇଲା। ପଇସା ପୁରେଇକିନା ତାକୁ ମଝିରେ ଛାଡ଼ିଦେଲା। ଆମମାନଙ୍କ ମଝିରେ ଆମେ ୱେଟ୍ କରିଥିଲୁ, ଆମର ନମ୍ବରିଂ ଆସିନଥିଲା, ସିଏ ଆଗୁଆ ପଳେଇଲା। ତ ମୋ ସାଇଡ଼୍ରେ ଜଣେ ଲେଡ଼ି ଥିଲେ, ସେ ଯେତେବେଳେ କହିଲେ କି ନାଇଁ, ଏଇଟା ଆମେ ତ ଅଲରେଡ଼ି ୱେଟିଂରେ ଅଛି, ଇଏ କାହିଁକି ଆଗୁଆ ପଳେଇଲା? ତ ଆମେ ଯେତେବେଳେ ତାକୁ ପଚାରିଲୁ, ତ।
ସେ ହଠାତ୍ କିନା ମାନେ ସିକ୍ୟୁରିଟି ଗାର୍ଡ଼ କ'ଣ ଯାଇକି ବୋଧେ ଚୁଗଲି କ'ଣ କଲା ନା କ'ଣ, ହଠାତ୍ କିନା ଯାଇ ଆସିକି ସେ ମାନେ ହଠାତ୍ କିନା ଆସିକି କହିଲେ, କ'ଣ ତମେ ଚପଲ ବାଡ଼େଇବା କଥା କହିଲ? ମୁଁ ତ ଆଜ୍ଞା ଆପଣଙ୍କୁ କିଛି ଚପଲ ବାଡ଼େଇବା କଥା କହିନି। ନା ହଉ, ତମେ ନିଜକୁ କ'ଣ ଭାବୁଛ, ଏମିତି କହିକି ଅଶ୍ଳୀଳ ଭାଷା ଏମିତି କହିକି ବହୁତ କଥା କହିଲା। ତାପରେ ମାନେ ବହୁତ, ମାନେ ମୁଁ ଆପଣଙ୍କୁ କ'ଣ କହିବି, ସେ ଗୋଟେ ଅଲଗା ଟାଇପ୍ର ସବୁ ମାନେ ଲାଇକ୍ ବହୁତ ହି ଅଶ୍ଳୀଳ ଥିଲା। ସେଇଥିପାଇଁ ମୁଁ ଆସିକି ତା ନାଁରେ ଏଗେନଷ୍ଟ ଏଫଆଇଆର୍ ଦେଲି। ହେଲେ ସ୍ଲାଙ୍ଗ ବଗେରା କହିଦେଇକି ସେ ତାର ପଳେଇଲା। ସେଠି ପଳେଇଲା ପରେ ଦେନ୍ ଯେତେବେଳେ ଏସବୁ ଘଟଣା ବି ମୁଁ ବି ଚାହୁଁନଥିଲି କି ମୁଁ ଆସିକି ଏଇଠି ଏତେ ପବ୍ଲିସିଟି ହଉ କି ଏସବୁ ଏଫଆଇଆର୍ ବଗେରା ହଉ। ମେନ୍ ଜିନିଷ ହେଉଛି ସେ ମୋତେ ରିଟର୍ନ ଆସିକି ଖୋଜିଲା। ରିଟର୍ନ ଆସିକି ଖୋଜିକି ମୋତେ ଫାଣ୍ଡିକୁ ନେଇକି ଯାଇକି ସେ ଆଡ଼ୁ ସାଡ଼ୁ କଥା କହିଲା। ଇଭେନ୍ ମୁଁ ପୋଲିସ ବାଲାଙ୍କୁ ବି କହିଲି, ତ ପୋଲିସ ବାଲା ବି ତା ମାନେ ତାକୁ ସପୋର୍ଟ କଲା ଭଳିଆ ମୋତେ କହୁଛନ୍ତି, ମାନେ କି ଲାଇକ୍ ତମେ ତାକୁ ଭୁଲ ମାଗ, ତମେ ତାକୁ ଭୁଲ ମାଗ, ତମେ ମୋତେ କ'ଣ କହୁଛ? ଆଉ ସିଏ ଆମ ଷ୍ଟାଫ୍, ଆମେ ହେଉଛୁ ପୋଲିସ, ମାନେ ଆମେ ଯାହା ପାଇବୁ ସେୟା କରିପାରିବୁ। ତ ସେଥିପାଇଁ ମୁଁ ଏଠି ଆସିକି ତାକୁ ଏଗେନଷ୍ଟ ଏଫଆଇଆର୍ ଦେଲି ମୋ ସେଫ୍ଟି ପାଇଁ।
ପରେ ସେ ଏ ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ହସ୍ପିଟାଲର କିଛି ପୂର୍ବତନ ସୁରକ୍ଷା କର୍ମୀ ନିୟମିତ ଏଭଳି ଗୁଣ୍ଡାରାଜ ଚଳାଉଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କ୍ଷେତ୍ରରେ ଏସବୁକୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇପାରୁନି। ତେବେ ହସ୍ପିଟାଲର ଚାରିଆଡ଼େ ସିସିଟିଭି କ୍ୟାମେରା ଲାଗିଥିବା ସତ୍ତ୍ୱେ ଏଭଳି ଏକ ଘଟଣା କିଭଳି ଭାବରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର ହୋଇପାରିନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ 18 ତାରିଖ କାଲି ସନ୍ଧ୍ୟାରେ ସ୍ଥାନୀୟ ଜୟଦେବ ଭବନଠାରେ ସୁମିତ୍ରା ଫାଉଣ୍ଡେସନର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଅଧ୍ୟାପିକା ସୁମିତ୍ରା ଦାସଙ୍କ ସ୍ମୃତିରେ ପ୍ରତିବର୍ଷ ପରି ଚଳିତ ବର୍ଷର କମଳା ନେହେରୁ ମହାବିଦ୍ୟାଳୟର କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସଙ୍ଗେ ସଙ୍ଗେ ଫାଉଣ୍ଡେସନ ପକ୍ଷରୁ ବରିଷ୍ଠ ଗୀତିକବିମାନଙ୍କର ରଚନାରୁ ଏକ ନୂତନ ଆଲବମ୍ ଫେରିଛି ପୁଣି ସେ ଗୀତର ଲୋକାର୍ପଣ ହୋଇଥିଲା। ଏହି ଉତ୍ସବରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ବିଶିଷ୍ଟ ସାହିତ୍ୟିକ ପ୍ରଫେସର ରାଜକିଶୋର ମିଶ୍ର ଏବଂ ବିଶିଷ୍ଟ ଗାୟକ ଶ୍ରୀଯୁକ୍ତ ପ୍ରଣବ ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ଶୁଭକାମନା କରିଥିବା ବେଳେ ଅନୁଷ୍ଠାନର ମୁଖ୍ୟ ବିଶିଷ୍ଟ ଗୀତିକବି ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ମହାନ୍ତି ଏବଂ ଆବାହକ ସଞ୍ଜୟ ମହାନ୍ତି ଅନୁଷ୍ଠାନର ଆଭିମୁଖ୍ୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ସୁମିତ୍ରା ଫାଉଣ୍ଡେସନର ସର୍ବୋଚ୍ଚ ସମ୍ମାନ ସୁମିତ୍ରା ଫାଉଣ୍ଡେସନ 2019 ପାଇଥିବାରୁ ମୁଁ ଗର୍ବିତ। ମୁଁ ଏହା ପୂର୍ବରୁ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ୟୁନିଭର୍ସିଟି ଚାମ୍ପିଅନସିପ୍ର କପ୍ ପାଇବା ସହିତ ପଦ୍ମଶ୍ରୀ ପ୍ରିୟମ୍ବଦା ମହାନ୍ତିଙ୍କ ଠାରୁ ମଧ୍ୟ ବିଭିନ୍ନ ଉପାଧିରେ ସମ୍ମାନିତ ହୋଇଛି। ତେବେ ଆଜି ସୁମିତ୍ରା ଫାଉଣ୍ଡେସନ ଏହି ପବିତ୍ର ଦିନରେ ମୁଁ ସୁମିତ୍ରା ଫାଉଣ୍ଡେସନର ସର୍ବୋଚ୍ଚ ସମ୍ମାନ ପାଇଥିବାରୁ ଆପଣ ନିଶ୍ଚିତ ଭାବେ ଗର୍ବିତ।
ଏଠାରେ ସମ୍ମାନିତ ହେଇ ମୋତେ ବହୁତ ବହୁତ ଆନନ୍ଦ ଲାଗୁଛି। ଆଉ ମୁଁ debate, English debate Astha School of Management ଦ୍ୱାରା ପୁରସ୍କୃତ ଏବଂ ମୁଁ ନୃତ୍ୟ କଳା, ଓଡ଼ିଶୀ ନୃତ୍ୟରେ ବହୁତ ରୁଚି ରଖେ ଏବଂ ମୁଁ ୟଙ୍ଗ ଆଷ୍ଟ୍ରୋନୋମର ଟ୍ୟାଲେଣ୍ଟ ସର୍ଚ୍ଚ 2014-15ରେ ଷ୍ଟେଟ୍ ଲେଭେଲକୁ ଆସି ପାର୍ଟିସିପେଟ୍ କରିବାର ସୌଭାଗ୍ୟ ପାଇଛି। ଆଉ ଆଜି ମୋତେ ଏଠାରେ ଆସିକି ମୋତେ ବହୁତ ଖୁସି ଲାଗୁଛି ଏବଂ ମୁଁ ଆର ଶ୍ରେୟ ମୋ ନିଜ ପିତାମାତା ଏବଂ ମୁଁ ଜଗନ୍ନାଥଙ୍କୁ ଦେବାକୁ ଚାହୁଁଛି।
ମୁଁ ଗଣିତରେ ସର୍ବୋଚ୍ଚ ନମ୍ବର ରଖି ରମାଦେବୀ ୟୁନିଭର୍ସିଟିରେ ଟପ୍ କରିଥିଲି। ତ ଆଜି ଏଠି ମୋତେ ସମ୍ମାନିତ କରାଗଲା, ସେଥିପାଇଁ ମୁଁ ବହୁତ ଖୁସି। ଏହାର ଶ୍ରେୟ ମୁଁ ଭଗବାନଙ୍କ ସହ ମୋ ବାପା ମା' ଆଉ ମୋ ଟିଚର୍, ଯିଏ ଲେକ୍ଚର ମୋତେ କଲେଜରେ ପଢ଼ୁଥିଲେ, ତାଙ୍କୁ ମୁଁ ଦେବାକୁ ଚାହୁଁଛି।
ଏଥିରେ ଆସିଥିବା ବିଭିନ୍ନ ପ୍ରତିଭାବାନ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଏକ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।